ଲାଗୁଛି ତମେ ଦିଟା ଯାକ ସେମିତି ହିଁ କିଛି ଗୋଟେ ଭାବିଥିଲ, ଯୋଉଟା କି ହେଇପାରିଲାନି। ଆରେ ମୁଁ ବି କିଛି କମ୍ ନୁହଁ, ବୁଝିଲା ନା? ହେଁ, ସେଇଥିଲାଗି ମୁଁ ଜାଣି ଶୁଣି ଜୀବନ, ଆଦିତି, ହରିଶୀ ସମସ୍ତଙ୍କୁ ମାର୍କେଟ ଯିବାକୁ ଡାକି ନେଇଥିଲି ନା। ତମେ ମାନେ ଗୋଟେ କଥା ଭୁଲିଗଲ, ଆରେ ଏଇ ବିଜଲି ସିନା କୁହୁ ହେଇକି ଏ ଘରେ ରହୁଛି, ଆରେ ତା ଅର୍ଥ କଣ ସେ ବିଜଲି ବଦଳି ଯାଇଛି ନା କଣ? ମୁଁ ବିଜଲି, ମୋ ନାଁ ବିଜଲି, 440 ଭୋଲ୍ଟ ବାଲି, ମତେ ଛୁଇଁଲେ ଲାଗିବ ଝଟକା, ବାହାରି ପଡ଼ିବ ଫଟକା। ଚୁପଚାପ ଦିଟା ଯାକ ମୋ ସାଙ୍ଗରେ ଚାଲ। ଯଦି କିଛି ବି ଗୋଟେ ଗଡ଼ବଡ଼ି କରିବାକୁ ଚେଷ୍ଟା କର ନା, ତାହେଲେ ମୁଁ ତ ଯିବି। ବୁଢ଼ୀ ସାଙ୍ଗରେ ତୋର ଦିଟା ଯାକ ଝିଅକୁ ବି ନେଇକି ଯିବି ଲୋ, ମନେ ରଖିତା। ହଁ।
ଲକ୍ଷ୍ମୀ, ତମେ?
ଧନ୍ୟବାଦ ବାବୁ, ଆପଣ ନଥିଲେ ଚୋର। ବାବୁ, ସେ ବ୍ୟାଗରେ ମୋର ପଇସା ଆଉ ଫୋନ୍ ଥିଲା, ଯଦି ହଜି ଦେଇଥାନ୍ତେ ତାହେଲେ ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଥାନ୍ତି ବାବୁ।
ମହାପ୍ରଭୁଙ୍କର ଏ କି ଖେଳ ମୁଁ କିଛି ବୁଝିପାରୁନି। ତମେ ଯେତେବେଳେ ଅସୁବିଧାରେ ପଡ଼ୁଛ ମୁଁ ଆସି ଛିଡ଼ା ହେଇଯାଉଛି। ଆଚ୍ଛା, ମୋତେ ଗୋଟେ କଥା କୁହ, କ'ଣ ପାଇଁ ଏସବୁ ହେଉଛି ଜାଣିଛ କି? ଖସିଗଲା ହାତରୁ।
ମୋ ପର୍ସଟା ଦିଅନ୍ତୁ।
ହଁ ହଁ, ସବୁ ଠିକ୍ ଅଛି ତ? ଲକ୍ଷ୍ମୀ, ତମେ କ'ଣ ଚାଲି ଚାଲି ଘରକୁ ଯିବ? ଯଦି କହିବ ମୁଁ ଗୋଟେ ଅଟୋ ଡାକିଦେବି।
ନାଇଁ ପ୍ରଭୁ ବାବୁ, ମୁଁ ଚାଲି ଚାଲି ଘରକୁ ପଳେଇବି। ଆପଣ ମୋ କଥାରେ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋର ପଳେଇବି।
ହଁ, ମୁଁ ବୋଧେ ତମ କଥା ଭାବିବା ଉଚିତ ନୁହେଁ ଲକ୍ଷ୍ମୀ, କିନ୍ତୁ କାହିଁକି କେଜାଣି ମୁଁ ଚେଷ୍ଟା କଲେ ବି ତମକୁ ଆଭଏଡ଼ କରିପାରୁନି। ମୋତେ ଲାଗୁଛି ଯେମିତି ତମକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ, ମୋର ଡ୍ୟୁଟି। ଲକ୍ଷ୍ମୀ, ମୁଁ କିଛି ଭାବିକି କଥା କହୁନି। ଆକ୍ଚୁଆଲି ଏଇ ଜାଗାରୁ ଘରଟା ବହୁତ ବାଟ, ତ ତମେ ଅଟୋରେ ଚାଲିଲେ ଠିକ୍ ହବ।
ଆପଣଙ୍କ ସ୍ତ୍ରୀ ବହୁତ ସୁନ୍ଦର ନା ପ୍ରଭୁ ବାବୁ?
ହୁଁ, କୁହୁ ସତରେ ବହୁତ ସୁନ୍ଦର। ମୋ ନଜରରେ ତାଙ୍କଠୁ ଅଧିକା ସୁନ୍ଦର ଆଉ କେହି ନାହାନ୍ତି। ସତ କଥା କହିବି ଲକ୍ଷ୍ମୀ, ତାଙ୍କର ସେ ରୂପ ପାଇଁ ମୁଁ ପାଗଳ। ତାଙ୍କ ଛବିକୁ ମୁଁ ସବୁବେଳେ ହୃଦୟରେ ସାଇତି ରଖିଛି। ଅଟୋ ଆସିଗଲା। ଭାଇ ଟିକେ ରହିବ ଟିକେ ଭାଇ, ଆରେ ଭାଇ ଚାଲିଗଲା। ତମେ ବ୍ୟସ୍ତ ହୁଅନି, ଅଲଗା ଅଟୋ ଆସିଯିବ।
ଆପଣ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି ନୁହଁ?
ହଁ, ଆମେ ପରସ୍ପରକୁ ବହୁତ ଭଲ ପାଉ। କୁହୁ ତ ମୋ ଜୀବନ, ତାଙ୍କଠୁ ମୋ ଗୋଟିଏ ମୁହୂର୍ତ୍ତ ବି ଅଲଗା ହେଇ ବଞ୍ଚିପାରିବିନି। ମୋର ତ ଇଚ୍ଛା ସେ ସବୁବେଳେ ମୋ ଆଖି ଆଗରେ ଥାଆନ୍ତୁ ଆଉ ମୁଁ ଦିନ ରାତି ତାଙ୍କୁ ହିଁ ଦେଖୁଥାଏ।
ପ୍ରଭୁ, ତମେ କ'ଣ ଟିକେ ବି ଜାଣିପାରୁନ ସେ ତମ କୁହୁ ନୁହଁ? ତମେ କେମିତି ତା ସାଙ୍ଗରେ ଗୋଟେ ରୁମ୍ରେ ରହି ଏତେ ଖୁସି ହେଇପାରୁଛ?
ଲକ୍ଷ୍ମୀ, ଆରେ ଲକ୍ଷ୍ମୀ, ମୋ କଥା ଶୁଣ। ଆରେ ତମେ କୁଆଡ଼େ ଯାଉଛ? ଅଟୋ ଆସିଯିବ ସାଙ୍ଗେ ସାଙ୍ଗେ, ଅପେକ୍ଷା କର। ଲକ୍ଷ୍ମୀ, ଏ ଲକ୍ଷ୍ମୀର କ'ଣ ହେଲା? ମୁଁ ଡାକୁଛି ଅଥଚ ଚାଲିଗଲେ।
କେବଳ ଜି ସାର୍ଥକରେ ଜି 5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।